ଆସନ୍ତା 27 ତାରିଖରୁ ଓଡ଼ିଆ ଚଳଚ୍ଚିତ୍ର ତୁ ସେଇ ନୀଳ ନୟନାର ସୁଟିଂ ଆରମ୍ଭ ହେବାକୁ ଯାଉଛି। ଏହି ଚଳଚ୍ଚିତ୍ରରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସଚିକାନ୍ତ ଜେନା ଓ ବିନି ପଟ୍ଟନାୟକ।
ଯାଉ 27 ତାରିଖରୁ ଆମେ ଫାଷ୍ଟ ଫିଲ୍ମଟା ଆମର ଷ୍ଟାର୍ଟ କରୁଛୁ, ତୁ ସେଇ ନୀଳ ନୟନା। ମୋଷ୍ଟ ପ୍ରବଲି ଆମେ ଡ୍ରାମାଟା ଭୁବନେଶ୍ୱର ନିୟରେଷ୍ଟ ରଖିଛୁ, ଗୀତ ଗୁଡ଼ା ବାହାର କରିବା ପାଇଁ ଯୋଜନା କରୁଛୁ। ରିଲିଜଟା ଆମେ ସେଇ ନୂଆ ବର୍ଷକୁ ରଖିଛୁ। ଏ ବର୍ଷରେ ତା ପ୍ଲାନିଂ କରିନୁ କିଛି, ସବୁ ଯାହା ହେବ ଆର ବର୍ଷ। ଏବେ ସୁଟିଂ ଗୁଡ଼ା ଖାଲି କମ୍ପ୍ଲିଟ୍ କରିବୁ। ଏଇଟା ଗୋଟେ ରୋମାଣ୍ଟିକ୍, ସଫ୍ଟ ରୋମାଣ୍ଟିକ୍ ଫିଲ୍ମ, ଆଉ ଏଥିରେ ଗୀତକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଛି। ପ୍ରେମାନନ୍ଦ ଅଛନ୍ତି, ରୋମାଣ୍ଟିକ୍ ଉପରେ ଏଇଟା ଷ୍ଟୋରିଟା।
27/10ରୁ ତୁ ସେ ନୀଳ ନୟନା ସୁଟିଂ ଆମର ଆରମ୍ଭ ହେବାକୁ ଯାଉଛି। କାରଣ କିଛି ଦିନ କିଛି ପାରିପାର୍ଶ୍ୱିକ ଅବସ୍ଥା ଖରାପ ହେତୁ ଆମେ ବନ୍ଦ କରିଥିଲୁ। ଏବେ ଯେଉଁ ଆରମ୍ଭ ହେଲା, କଣ୍ଟିନ୍ୟୁ ଆମର 10ଟା ଫିଲ୍ମ ଆମେ ଯେଉଁ ଡିକ୍ଲେୟାର କରିଥିଲୁ, ଗୋଟେ ପରେ ଗୋଟେ ଆରମ୍ଭ ହେବ। ତା ସହିତ ଆଜି ଆଉ ଗୋଟେ ଫିଲ୍ମର ମଧ୍ୟ ଆମେ ମୁହୂର୍ତ୍ତ କରୁଛୁ, ଲଭ୍ ଇମ୍ପସିବୁଲ୍। ଗୋଟେ ନୂଆ ପିଲାକୁ, ରୋହନ ବୋଲି ଗୋଟେ ନୂଆ ପିଲାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତା ସହିତ ପୁନମ ତା ସହିତ କାଷ୍ଟିଂ କରିଛୁ। ତେଣୁ ଏବେ କଣ୍ଟିନ୍ୟୁ ସୁଟିଂ ଆରମ୍ଭ ହେଲା, ଆଉ ସୁଟିଂ ବନ୍ଦ ହେବାର ନାହିଁ।
ତ୍ରିପତି ସାହୁଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରର ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ।
ତୁ ସେଇ ନୀଳ ନୟନାର ସୁଟିଂ ଏଇ ମାସ 27 ତାରିଖରୁ ଆରମ୍ଭ ହେଉଛି। ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଗୀତ ଗୁଡ଼ିକ କରିଛନ୍ତି। ଗୀତ ବହୁତ ବଢ଼ିଆ ହେଇଛି। ପ୍ରଥମେ ଡ୍ରାମା ସିକ୍ୱେନ୍ସ ସାରିବୁ, ତା ସହିତ ଦୁଇଟା ଗୀତ ଆମେ ଓଡ଼ିଶାରେ କରିବୁ, ଆଉ ଦୁଇଟି ଗୀତ ବାହାରେ ହେବ। କାହାଣୀ ବିଷୟରେ କହିବି, କାହାଣୀ ଆଜିକା ୟୁଥ୍ ଫିଲ୍ମ ଶେଷରେ ଗୋଟେ ଭଲ ମେସେଜଟିଏ ପାଇବେ।
ପ୍ରେମାନନ୍ଦ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ସମ୍ବିତ ଓ ଲିପିକା ନଜର ଆସିବେ।
ଲିପିକା ମୋ ସାଙ୍ଗରେ ଅଛନ୍ତି ମୋ କୋ ଆର୍ଟିଷ୍ଟ ହିସାବରେ, ଆଉ ବହୁତ ହି ଭଲ ଲାଗିବ ଆମ କେମିଷ୍ଟ୍ରି ବୋଲି ମୋତେ ଆଶା। ଆଉ ତିରୁପତି ଡିରେକ୍ଟର ଅଛନ୍ତି, ଯେହେତୁ ତାଙ୍କ ସହିତ ମୁଁ ଆଗରୁ କାମ କରିସାରିଛି, ସୋ ନିହାତି ଭାବରେ ଆମ କାମ ଭଲ ଲାଗିବ। ଯେମିତି ଗୋଟେ ୟଙ୍ଗ କ୍ୟାରେକ୍ଟର ଅଛି, ଗୋଟେ ଓଲ୍ଡ କ୍ୟାରେକ୍ଟର ବି ଅଛି, ଓଲ୍ଡ ଗେଟଅପ୍ ବି ଅଛି। ସୋ ସେଇଟା ମୁଁ ରିଭିଲ୍ କରିବିନି କ'ଣ ପାଇଁ ହେଇଛି, କ'ଣ ଅଛି ତା ଭିତରେ, ଯେଉଁଟାକି ରିଲିଜ୍ ହେଲା ପରେ ଆପଣମାନେ ଜାଣିପାରିବେ।
ବହୁତ ଜଲ୍ଦି ଆମେ ସୁଟିଂ ଫ୍ଲୋର୍କୁ ଓହ୍ଲାଉଛୁ। ଯେମିତିକି ଟାଇଟଲ୍ ରହିଛି ତୁ ସେଇ ନୀଳ ନୟନା, ବହୁତ ହି ୟୁନିକ୍ ଟାଇଟଲ୍, ବହୁତ ହି unique subject, pure love story. ଆଜିକାଲିକା ଅଡ଼ିଏନ୍ସମାନଙ୍କୁ ଯେମିତି ଟେଷ୍ଟ ଆଣ୍ଡ ପ୍ରିଫରେନ୍ସର ମୁଭି ଦରକାର, ସେମିତି ମୁଭିଟି ଆମେ କରୁଛୁ। ପିଓର ଲଭ୍ ଷ୍ଟୋରି, ଆକ୍ସନ୍ ବି ଅଛି, କମେଡ଼ି ବି ଅଛି। ବହୁତ ହି ଏକ୍ସାଇଟେଡ଼ ଅଛି। ପୁରା ଏଣ୍ଟାୟର ଟିମ୍ଙ୍କ ସହିତ ମୋର ଫର୍ଷ୍ଟ ଟାଇମ୍ ମୁଁ କାମ କରିବାକୁ ଯାଉଛି ଆଣ୍ଡ କହିବି ବହୁତ ଭଲ ଷ୍ଟୋରି। ଏ ଷ୍ଟୋରିକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଥିଲି, ୱେଟ୍ କରିଥିଲି କେବେ ସୁଟିଂ ଷ୍ଟାର୍ଟ ହେବ and we are going to shoot very shortly. ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରୁଛୁ, ତ ବହୁତ ହି ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ହୋପଫୁଲ୍ ଅଛି, ନିହାତି ଆପଣମାନଙ୍କୁ ପସନ୍ଦ ଆସିବ।
ଏହି ଅବସରରେ ଆଉ ଏକ ନୂଆ ଫିଲ୍ମ ଲଭ୍ ଇମ୍ପସିବୁଲର ଟାଇଟଲ୍ ଘୋଷଣା କରାଯାଇଛି। ଏଥିରେ ନାୟକ ଓ ନାୟିକା ଚରିତ୍ରରେ ରୋହନ ଓ ପୁନମ ରହିଛନ୍ତି।
ଲଭ୍ ଇମ୍ପସିବଲ୍ ଏଇଟା ଗୋଟେ ଭଲ ଷ୍ଟୋରି, ଆଉ ୟାକୁ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ସାର୍। ଆଉ ମୁଁ ମୁନ୍ ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଫାର୍ଷ୍ଟ ବ୍ରେକ୍ଟା ଦେଲେ। ଆଉ ଆମ ଡାଇରେକ୍ଟର ହେଉଛନ୍ତି ତୃପ୍ତି ସାହୁ ସାର୍। ବିନି ସାର୍କୁ ଧନ୍ୟବାଦ, ସଚି ସାର୍କୁ ଧନ୍ୟବାଦ।
ଲଭ୍ ଇମ୍ପସିବଲ୍ ମୋର ଆଉ ଗୋଟେ newcomer, that he is Rohan, and ମୋତେ ବହୁତ ଜଣ ପଚାରିଲେଣି କି ନ୍ୟୁ କମର୍ ସାଙ୍ଗରେ କାମ କରିବାର ଅଛି, କେମିତି ଲାଗୁଛି, କ'ଣ ଲାଗୁଛି। ତ ମୁଁ ଡେଫିନେଟଲି କହିବି, ସବୁବେଳେ ସମସ୍ତେ ଶିଖିକି ଆସିନଥାନ୍ତି, ସମସ୍ତେ ସବୁବେଳେ କେବେ ନା କେବେ ନ୍ୟୁ କମର୍ ଥାଆନ୍ତି। So I am very excited, ଗୋଟେ ଫ୍ରେଶ୍ ମାଇଣ୍ଡ, ଗୋଟେ ନ୍ୟୁ ଟ୍ୟାଲେଣ୍ଟ ସାଙ୍ଗରେ ମୋତେ କାମ କରିବାକୁ ସୁଯୋଗ ମିଳୁଛି।
ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ ଏବଂ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ।
ଲଭ୍ ଇମ୍ପସିବୁଲ୍ ସିଏ ବି ଗୋଟେ ପ୍ରେମ କାହାଣୀ, ଫ୍ୟାମିଲି କାହାଣୀ। ସେଥିରେ ନୂଆ ନାୟକ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ପୁନମଙ୍କ ସହିତ। ତାର କାହାଣୀ ବି ବହୁତ ବଢ଼ିଆ। ବୈଦ୍ୟନାଥ ମ୍ୟୁଜିକ୍ କରିଛନ୍ତି। ବୈଦ୍ୟ ସହିତ ମୁଁ ୟା ଆଗରୁ କାମ କରିସାରିଛି। ଭଲ ଗୀତ ଲାଷ୍ଟ ଟାଇମ୍ କରିଥିଲେ ମୋ ଫିଲ୍ମର, ତ ଆଶା କରିବି ଏବେ ବି ଭଲ ଗୀତ ହେବ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।